ଦେହି ସୌଭାଗ୍ୟ ଆରୋଗ୍ୟಂ ଦେହି ମେ ପରମಂ ସୁଖಂ, ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଜହି। ଜୟ ମା ଶାରଳା, ଜୟ ମା କନକ ଦୁର୍ଗା। ଜଗତଜନନୀ ମା କନକ ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଶାରଦୀୟ ନବରାତ୍ରର ତୃତୀୟ ଦିବସରେ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ମାଙ୍କର ଏ ନବରାତ୍ର ସମୟରେ ମାଙ୍କର ଆରାଧନା କରିପାରୁନାହାନ୍ତି, ମାଙ୍କର ନାମ ସ୍ମରଣ କରିପାରୁନାହାନ୍ତି, ମାଙ୍କ ମନ୍ଦିର ଦର୍ଶନ କରିପାରୁନାହାନ୍ତି, ମାଙ୍କ ପୂଜା କରିପାରୁନାହାନ୍ତି, ସେମାନେ ପ୍ରତ୍ୟେକ ଦିନ ଓମ୍ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ଏ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରହିବା, ଆନନ୍ଦରେ ରହିବାର ଆବଶ୍ୟକତା ରହିଛି। ମା କନକ ଦୁର୍ଗା ଚାରିଟେବଲ ଟ୍ରଷ୍ଟ, ଧର୍ମଜ୍ଞାନ ଟିଭି ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ତରଫରୁ ମୋ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ନିମନ୍ତ୍ରଣ କରୁଛି ମା କନକ ଦୁର୍ଗା ପୂଜା ମଣ୍ଡପକୁ। ଯେଉଁମାନେ ନିଜର ଏବଂ ନିଜ ପରିବାରର ମଙ୍ଗଳ କାମନା ପାଇଁ ଦେବୀଙ୍କ ପୀଠରେ ଉପସ୍ଥିତ ରହି ପୂଜା କରିବା ପାଇଁ ଚାହୁଁଛନ୍ତି, ମଙ୍ଗଳ ଚିନ୍ତନ କରୁଛନ୍ତି ନିଜର ଏବଂ ନିଜ ପରିବାରର, ଯଦି କୌଣସି ଗ୍ରହଜନିତ ପୀଡ଼ା ଆପଣ ଭୋଗ କରୁଛନ୍ତି, ବ୍ୟବସାୟ ଭିତ୍ତିକ କଷ୍ଟ ଭୋଗ କରୁଛନ୍ତି, ପାରିବାରିକ ଅଶାନ୍ତି ଭୋଗ କରୁଛନ୍ତି, ଶତ୍ରୁ ପୀଡ଼ା ଭୋଗ କରୁଛନ୍ତି, ଆପଣଙ୍କର ପିଲାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହୁଛନ୍ତି, ଆପଣଙ୍କର ସନ୍ତାନ ନାହିଁ, ସନ୍ତାନ ନିମନ୍ତେ ଆପଣ ଭଗବତୀଙ୍କ କତିରେ ପ୍ରାର୍ଥୀ ହେଇପାରିବେ। ଯଦି ଆପଣଙ୍କର ଗୃହ କ୍ଲେଶ ଚାଲିଥାଏ, ଯଦି ଆପଣ କୌଣସି ପ୍ରକାରର ଡିଭୋର୍ସ କେସ୍ ମଧ୍ୟରେ ଥାନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନର ଅଶାନ୍ତି ମଧ୍ୟରେ ଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ନିଜ ନାମ ପଞ୍ଜୀକରଣ କରନ୍ତୁ ଏବଂ ପୂଜା ସ୍ଥାନରେ ଉପସ୍ଥିତ ରୁହନ୍ତୁ। ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ପୂଜା କରାଯାଉଛି ଏବଂ ପୂଜାରେ ଉପସ୍ଥିତ ରହି ନିଜର ଦୁଃଖ ଜଣାଇବା ସହ ଭଗବତୀଙ୍କର କୃପା ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, କନ୍ୟା 31 ଦିନ, ଅକ୍ଟୋବର ମାସ 17 ତାରିଖ, ଆଜି ମଙ୍ଗଳବାର। ତେବେ ଦର୍ଶକ ବନ୍ଧୁ, ତୃତୀୟା ତିଥି ଆଜି ରହୁଛି ରାତ୍ର 1:27 ପର୍ଯ୍ୟନ୍ତ। ବିଶାଖା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ପ୍ରୀତିନାମକ ଯୋଗ, ତତୈଳ ଓ ଗରମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5:43, ଆଜିର ସୂର୍ଯ୍ୟାସ୍ତ 5ଟା 20 ମିନିଟ୍। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଦିବସରେ ନୈଋତ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହୁଛି ଦିବା 2ଟା 29 ମିନିଟରୁ 3ଟା 57 ମିନିଟ ପର୍ଯ୍ୟନ୍ତ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହିଛି। କନ୍ୟା ଯଦି ରଜବତୀ ହୁଏ, ପୁତ୍ରବତୀ, ସୁଖିନୀ, ସୌଭାଗ୍ୟବତୀ ଏବଂ ଉତ୍ତମ ପତ୍ନୀ ହୋଇଥାଏ। ଆଜି ଦିବସରେ ଦର୍ଶକ ବନ୍ଧୁ, ତୃତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ଯଦି ବିଶେଷ କରି କର୍କଟ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଦିବସରେ ବିଶେଷ କରି ଦର୍ଶକ ବନ୍ଧୁ, ଆପଣମାନେ ମତ୍ସ୍ୟ ମାଂସ ସେବନ କରିବା ସହିତ ପୋଟଳ ଖାଇବା ପାଇଁ ଶାସ୍ତ୍ର ମନା କରିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଅମୃତ ସମୟ ରହୁଛି ଦିବା 7ଟା 16 ମଧ୍ୟେ, ପ୍ରାତଃ ସମୟରୁ ପୁନଃ 9ଟା 36 ଗତେ 10ଟା 22 ମଧ୍ୟେ, ପୁନଃ ରାତ୍ର 7ଟା 50 ଗତେ 11ଟା 8 ମଧ୍ୟେ। ଆଜିର କାଳରାତ୍ରି ରହୁଛି ରାତ୍ର 1:05 ଗତେ 2ଟା 38 ମଧ୍ୟେ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଦର୍ଶକ ବନ୍ଧୁ, ନବରାତ୍ରିର ତୃତୀୟ ଦିବସ। ପ୍ରଥମಂ ଶୈଳପୁତ୍ରୀಂ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟତି। ଆଜି ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯିବ। ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତେବେ ଶତ୍ରୁ ବିନାଶକାରୀ ଯନ୍ତ୍ର ଆଜି ଦିବସରେ ଆପଣ ପ୍ରସ୍ତୁତ କରନ୍ତୁ। ଯଦି ଆପଣ କୌଣସି ପ୍ରକାରର ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଯନ୍ତ୍ର ଭୟରେ ପୀଡ଼ିତ ହେଉଛନ୍ତି, ଆପଣ ଯଦି କୌଣସି ଗ୍ରହ ପୀଡ଼ାରେ ପୀଡ଼ିତ ହେଉଛନ୍ତି, ତେବେ ଆଜି ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କ ଯନ୍ତ୍ର ପ୍ରସ୍ତୁତ କରି, କବଚ ପ୍ରସ୍ତୁତ କରି ଧାରଣ କରନ୍ତୁ। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟ ସଖିଲେଶ୍ୱରୀ ଏବମେବ ତୁୟା କାର୍ଯ୍ୟ ମସ୍ମତ ବୈରୀ ବିନାଶନମ। ଜଗତଜନନୀ ମା ଦୁର୍ଗା ସମସ୍ତ ପ୍ରକାରର ବିପଦ ହରଣ କରନ୍ତି। ଚନ୍ଦ୍ରଘଣ୍ଟା ଆଜି ହେଉଛି ମାଙ୍କର ସ୍ୱରୂପ ରୂପ। ନବଦୁର୍ଗା ମଧ୍ୟରେ ଚନ୍ଦ୍ରଘଣ୍ଟା ସ୍ୱରୂପ। ଯଦି ଆପଣ କୌଣସି ପ୍ରକାରର ପାରିବାରିକ ଅଶାନ୍ତି ଭୋଗ କରୁଛନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବିବାଦର ସମ୍ମୁଖୀନ ହେଉଛନ୍ତି, ଯଦି କୌଣସି ବ୍ୟକ୍ତି ବିଶେଷ ଆପଣଙ୍କ ବିରୁଦ୍ଧରେ ବାରମ୍ବାର ଯାଉଛି, ଶତ୍ରୁ ଆପଣଙ୍କୁ ସଦାସର୍ବଦା କଷ୍ଟ ଦେଉଛି, ଯଦି ଆପଣ କୌଣସି ଦୂରଯାତ୍ରା କରିବାର ଅଛି, ଯଦି ଆପଣ ବାରମ୍ବାର ଯାତ୍ରାରେ ବିଫଳତା ଲାଭ କରୁଛନ୍ତି, ତେବେ ଆଜିର ଏଇ ଦିବସରେ ଆପଣ ଭଗବତୀ ଚନ୍ଦ୍ରଘଣ୍ଟାଙ୍କର ସ୍ୱରୂପ ଚିନ୍ତନ କରନ୍ତୁ, ପୂଜନ କରନ୍ତୁ, ମା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ। ଦୁର୍ଗେ ସ୍ମୃତ୍ୱା ହରସି ଭୀତିମ ଶେଷ ଜନ୍ତୁ, ସ୍ୱସ୍ତି ସ୍ମୃତ୍ୱା ମତିମତୀବ ଶୁଭାಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା, ସର୍ବୋପକାର କରଣାୟ ସଦା ଦୃଜିତା। ଯେଉଁ ମା ଦୁର୍ଗାଙ୍କୁ ଦୁର୍ଗେ ସ୍ମୃତ୍ୱା ସ୍ମରଣ କରିବା ଦ୍ୱାରା ମନୁଷ୍ୟ ସମସ୍ତ ପ୍ରକାର ବିପଦରୁ ରକ୍ଷା ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସର୍ବବାଧା ନିବାରଣ କବଚର ଆବଶ୍ୟକତା ଥାଏ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ନିଜର ନାମ, ଗୋତ୍ର, ପିତାମାତାଙ୍କ ନାମ ଏବଂ ଆପଣଙ୍କର ଗ୍ରାମ ଦେବତା ବା ଗ୍ରାମଦେବୀଙ୍କ ନାଁ ପ୍ରଦାନ କଲେ ଏବଂ ଆପଣଙ୍କର ଆଡ୍ରେସ୍ ପ୍ରଦାନ କଲେ ଯନ୍ତ୍ର କବଚ ପ୍ରସ୍ତୁତ କରାଇ ଆପଣଙ୍କ ଆଡ୍ରେସ୍ରେ ସେଣ୍ଡ କରିଦିଆଯିବ। ତେବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି। ଦର୍ଶକ ବନ୍ଧୁ, ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଖୁସିରେ ସମୟ ଅତିବାହିତ କରିବେ। ବିଭିନ୍ନ ପ୍ରକାରର ସୁଖ ଏବଂ ଶାନ୍ତି ଆପଣ ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ମାଲିମକଦ୍ଦମାରେ ବିଜୟ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ହସ ଖୁସିରେ ଦିନଟି କଟିବ। ପରିବାର ମଧ୍ୟରେ ସୁଖ ଏବଂ ସୌଭାଗ୍ୟ ଦେଖାଦେବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଅନେକ ଦିନର ବାକି ଥିବା କାର୍ଯ୍ୟ ଆଜି ଆପଣ ପୂର୍ଣ୍ଣ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଏବଂ ଉଚ୍ଚ ପଦ ଲାଭ କରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଖୁସିରେ ଦିନଟି କାଟିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଯଶ, ମାନ, ପ୍ରତିଷ୍ଠା, ପଦ ପଦବୀ ଏବଂ ନୂତନ ଦାୟିତ୍ୱ ପ୍ରାପ୍ତିର ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ, ଦୂର ଯାତ୍ରା ଏବଂ ପରିବାର ମଧ୍ୟରେ କୌଣସି ଶୁଭକର୍ମ ଘଟିବାର ଯୋଗ ମଧ୍ୟ ରହିଅଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ମାନସିକ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ କଳହ କ୍ଲେଶ ଦେଖାଦେବ। କୌଣସି ଛୋଟ କଥାକୁ କେନ୍ଦ୍ର କରି ଆପଣ ଅଶାନ୍ତି ଭୋଗ କରିବେ। ତେଣୁ କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ପରିଚାଳିତ ହୁଅନ୍ତୁ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅପଦସ୍ଥ, ଅପମାନିତ ହେବାର ଯୋଗ ରହିଛି। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ପରିବାର ମଧ୍ୟରେ ଦୁଃଖ, କ୍ଲେଶ, କଳହ ଏବଂ ଅର୍ଥଜନିତ ସମସ୍ୟା ଭୋଗ କରିବେ। ବ୍ୟବସାୟରେ ପତନ ଘଟିବ ଏବଂ ମିତ୍ର ଶତ୍ରୁ ଭଳି ଆଚରଣ କରିବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭପ୍ରଦ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ଅନେକ ଦିଗକୁ ଯାତ୍ରା କରିବେ। ନୂତନ ଗୁରୁଦାୟିତ୍ୱ ମିଳିବ। ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆଜି ଦିବସରେ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଅଛି। ତୁଳା ରାଶି, ଅଯଥା ଖର୍ଚ୍ଚାନ୍ତ ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ଦେଖାଦେବ। ଗୃହ ମଧ୍ୟରେ କଳହ କ୍ଲେଶ ଲାଗି ରହିବ। ଭରସା କରିଥିବା ବ୍ୟକ୍ତି ଆପଣଙ୍କୁ ଧୋକା ଦେବେ। ତେଣୁ ଆପଣ ଆଜି ଦିବସଟି ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ ଏବଂ ବିବାଦୀୟ ସ୍ଥିତିକୁ ଯାଆନ୍ତୁ ନାହିଁ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ପ୍ରାୟତଃ ସାହସର ସହିତ କଟିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ବାଧା ଆସିବ, କିନ୍ତୁ ତାକୁ ମୁକାବିଲା କରିବା ପାଇଁ ଆପଣଙ୍କ ପାଖରେ ଭଗବତୀଙ୍କ ଆଶୀର୍ବାଦରୁ ଫୁଲ୍ ଏନର୍ଜି ରହିବ। ଗୁପ୍ତ ଶତ୍ରୁ ଆପଣଙ୍କୁ ଅଯଥାରେ ହଇରାଣ କରିବା ପାଇଁ ଚେଷ୍ଟା କରିବେ। ଯାନବାହନ ଯାତାୟାତରେ ସାବଧାନତା ଏବଂ ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ନୂତନ ପୁଞ୍ଜି ନିବେଶ କରିବା ପୂର୍ବରୁ ଚିନ୍ତନ କରିବାର ଆବଶ୍ୟକତା ରହିଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ପ୍ରତ୍ୟେକ ଦିଗରୁ ସଫଳତା। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଦୂରସ୍ଥାନକୁ ଯାତ୍ରା କରିବେ, ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବେ। ପରିବାର ମଧ୍ୟରେ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ। କୌଣସି ଗୃହ ଉପକରଣ କ୍ରୟ କରିବାର ଯୋଗ ମଧ୍ୟ ରହିଅଛି। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଘାତବାର ରହୁଛି, ତଥାପି ଆଜି ବନ୍ଧୁମାନଙ୍କ ସହ ସମୟ ଅତିବାହିତ କରିବେ। ନୂତନ ମିତ୍ର ଲାଭ ଘଟିବ। ପରିବାର ମଧ୍ୟରେ ହସଖୁସି ଦେଖାଦେବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥଲାଭର ଯୋଗ ରହିଛି ଏବଂ ବିଶେଷ କରି ଆଜି ଦିବସରେ ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତ ହେବ। ପରିବାର ମଧ୍ୟରେ ଖୁସି ଓ ଆନନ୍ଦ, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ, ଦୂରସ୍ଥାନକୁ ଯାତ୍ରା, ସ୍ୱାଦିଷ୍ଟ ଭୋଜନ, ନୂତନ ମିତ୍ରଲାଭ ସହ ପ୍ରତ୍ୟେକ କାର୍ଯ୍ୟରେ ସଫଳତା। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କ ସାହାଯ୍ୟରେ ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନୂତନ ପଦପଦବୀ ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ବିଶେଷ କରି ବାକି ଥିବା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଆପଣ ଆଜି ଚେଷ୍ଟା କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ।
ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।